ସୋନପୁର ସହର ଗୋକର୍ଣ୍ଣେଶ୍ୱର ପଡ଼ାରୁ ଜଣେ ଯୁବତୀଙ୍କୁ ନିଶାସକ୍ତ କରି ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ୨ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ୨ ଜଣ ସହରର ସ୍ୱେଚ୍ଛାସେବୀ ତଥା ବିଜେପି ନେତା ବୋଲାଉଥିବା ଗଣେଶ ସାହୁ ଏବଂ ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ଶଶିକାନ୍ତ ସେଠୀ ବୋଲି ପୋଲିସ ସୂଚନା ଦେଇଛି। ଯୁବତୀ ଜଣକ ସମ୍ବଲପୁର ଯାଉଥିବା ବେଳେ ତାଙ୍କୁ ବାଟରୁ ଉଠାଇ ନେଇ ନିଶାସକ୍ତ କରି ଏକ ଘରେ ରଖି ଦୁଷ୍କର୍ମ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ନିଶା ଅତ୍ୟଧିକ ଥିବା ହେତୁ ଯୁବତୀ ଜଣକ ବାହାରକୁ ଆସି ପାଟିତୁଣ୍ଡ କରିଥିଲେ। ଏହି ସମୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବତୀଙ୍କ ନିଶା ଛାଡ଼ିବା ପରେ ଯୁବତୀଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ଯୁବତୀ ଜଣକ ସୁବଲା ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସେ ବୀରମହାରାଜପୁର ସ୍ୱଧାର ଗୃହରେ ଆଶ୍ରୟ ନେଇଥିବା ବେଳେ ଅନେକ ସମୟରେ ସେଠାରୁ ବାହାରି ଆସୁଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ୨ ଯୁବକ ଅସଦାଚରଣ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ପୋଲିସ ଏନେଇ ଭାରତୀୟ ପିଙ୍ଗଳ ଆଇନ ଅନୁସାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।